ପ୍ରକାଶ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିଚିତ୍ରାନନ୍ଦ ଗିରଫ, କୋର୍ଟ ଚାଲାଣ। ଅନ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନିହଲପ୍ରସାଦ ଥାନା ଅଧିକାରୀଙ୍କ ସୂଚନା। 30,000 ଧାର ସୂତ୍ରକୁ ନେଇ ପୋଲ ତଳକୁ ଠେଲି ଦେଇ କରିଥିଲା ହତ୍ୟା। ପ୍ରକାଶ ସାହୁକି ହତ୍ୟାକାଣ୍ଡରେ ଜଣେ ଅଭିଯୁକ୍ତ କୋର୍ଟ ଚାଲାଣ। ଅନ୍ୟମାନଙ୍କ ଗତିବିଧି ଉପରେ ନଜର ରଖିଛି ନିହଲପ୍ରସାଦ ପୋଲିସ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ଲାଉଲଇ ଗ୍ରାମର ପ୍ରକାଶ ମହାପାତ୍ର ହତ୍ୟାକାଣ୍ଡର ଧୀରେ ଧୀରେ ଗୁମର ଖୋଲିଛି ନିହଲପ୍ରସାଦ ପୋଲିସ। ସମ୍ପୃକ୍ତ ଉକ୍ତ ଗ୍ରାମର ବିଚିତ୍ରାନନ୍ଦ ରାଉତ, 40 ବର୍ଷକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପୋଲିସଠାରୁ ପ୍ରକାଶ ଯେ ଅଭିଯୁକ୍ତ ବିଚିତ୍ରାନନ୍ଦ ଅନ୍ୟ ଜଣଙ୍କଠାରୁ 30,000 ଟଙ୍କା ଧାର ସୂତ୍ରରେ ଆଣି ଗାଁ ଗାଁ ବୁଲି ଖଟ ବେପାର କରୁଥିବା ପ୍ରକାଶ ମହାପାତ୍ରକୁ ଦେଇଥିଲା। କିନ୍ତୁ ଠିକ୍ ସମୟରେ ଉକ୍ତ ଅର୍ଥ ନ ଫେରାଇବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। 7 ତାରିଖ ଦିନ ଅପରାହ୍ନରେ ମୃତକକୁ ବିଚିତ୍ର ଓ ଅନ୍ୟ ଅଭିଯୁକ୍ତ ତାକୁ ଘରୁ ଡାକି ନେଇଥିଲେ। ସନ୍ଧ୍ୟା ସମୟରେ ଲାଉଲଇ ପିଙ୍ଗୁଆ ରାସ୍ତା ବାଟ ଗଡ଼ା ପୋଲ ଉପରେ ବସି ମଦପାନ କରିଥିଲେ। ଉକ୍ତ ଧାର ଟଙ୍କାକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯାହା ଫଳସ୍ୱରୂପ ଏହି ଦୁଇ ଅଭିଯୁକ୍ତ ମୃତକକୁ ପୋଲ ତଳକୁ ଠେଲି ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଓ ମୃତକର ପତ୍ନୀର ଲିଖିତ ଅଭିଯୋଗ ପରେ ପୋଲିସ ଏକ ହତ୍ୟା କେସ୍ ନମ୍ବର 249/23 ଦଫା 302ରେ ମକଦ୍ଦମା ରୁଜୁ କରି ଅନୁସନ୍ଧାନ କରୁଥିବା ପୋଲିସ ସୂତ୍ରରୁ ପ୍ରକାଶ ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ପିନାକୀ ମହାପାତ୍ର, ଘର ଲାଉଲଇ ଏକଡାଳିଆ।
ଯିଏ ଡେଥ୍ କରିଛନ୍ତି ଆପଣଙ୍କର ସେ କ'ଣ ହେବେ?
ଦିଅର।
କ'ଣ କହିବେ, କାଲି କେତେବେଳେ ଘଟଣା ଘଟିଲା, ଆପଣ କେମିତି ଖବର ପାଇଲେ?
କାଲି 3ଟା ବେଳେ ତାଙ୍କୁ ଡାକିକି ନେଲେ, ତିନି ଜଣ ଚାରି ଜଣ ଆସିକିରି।
କିଏ କିଏ ଡାକିକି ନେଲେ?
ପୋକିଆ ରାଉତ, ଚନ୍ଦନ ସେନାପତି, ଜଟିଆ ରାଉତ, ବସନ୍ତ ନାଥ।
କ'ଣ କହିକି ଡାକିକି ନେଲେ ଆଉ ଆପଣ କେମିତି ଜାଣିଲେ?
ସେ ପୁଅକୁ ଧରିଥିଲେ, ପୁଅକୁ ମୋତେ ଦେଲେ, କହିଲେ ମୋତେ ପଡ଼ାକୁ ଡାକୁଛନ୍ତି, ମୁଁ ଯାଉଛି। ସେମାନଙ୍କ ସାଙ୍ଗରେ ଗଲେ, ମୁଁ ଦେଖିଲି।
ତାପରେ ଆପଣ ରାତିରେ କିଛି ଖବର ପାଇନାହାନ୍ତି?
ରାତିରେ ଆମ ଘରେ ତ ଆମେ ସ୍ତ୍ରୀ ଲୋକ ଦୁଇ ଜଣ, ତା ସ୍ତ୍ରୀ ମୁଁ ଦୁଇ ଜଣ, ଆଉ କେହି ନାହାନ୍ତି ଖୋଜିବାକୁ। ଆମେ ଆଉ ରାତିରେ ସେମିତି ଚାହିଁ ଚାହିଁ 12ଟା ଯାଏଁ ରହିଲୁ, ଆଉ ଦେଖିଲୁ ଆଉ ସେ ଘରକୁ ଫେରିଲେନି। ଚାହିଁକି ରାତି 12ଟା ଯାଏଁ ରହିଲୁ, ଦେଖିଲୁ ଆଉ ଘରକୁ ଫେରିଲେନି। ଘରେ ତ କେହି ନାହାନ୍ତି ଡାକିବାକୁ, ତାର 4 ବର୍ଷର ପୁଅ, ଆମେ ସ୍ତ୍ରୀ ଲୋକ ଦୁଇଟା, ଆଉ ଯିବ କିଏ ଖୋଜିବାକୁ? ସକାଳକୁ ଖବର ପାଇଲୁ ତ ସେ ଏଇଠି ପଡ଼ିଛନ୍ତି। ଲୋକ ଯାଇ ଆମକୁ କହିଲେ ଆଉ ଯା ଦେଖିବ, ତମ ପୁଅ ଘରକୁ ଆସିନି। ମୁଁ କହିଲି ନାଇଁ, ଆସିନାହାନ୍ତି। ନା, ନଈ ପାଖରେ ଯା ଦେଖିବ। ଆମେ ଆଇଲାକୁ ଏଠି ପଡ଼ିଛନ୍ତି ଆଉ।
ଆପଣ ଜାଣିଲା ପରେ କାହାକୁ ଖବର ଦେଇଛନ୍ତି?
ପୋଲିସ ଖବର ଦେଲୁ।
ପୋଲିସ ଏବେ କ'ଣ କହୁଛନ୍ତି?
ପୋଲିସ ଆସି ଇନକ୍ୱାରି କରୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ତାଙ୍କୁ କିଏ ହତ୍ୟା କରିଛି ନା ସେ ନିଜେ ପଡ଼ିଯାଇଛନ୍ତି କ'ଣ?
ନାଇଁ, ନିଜେ ପଡ଼ିନାହାନ୍ତି, ତାଙ୍କୁ କିଏ ହତ୍ୟା କରିଥିବ।